ଭିଡ଼ିଓରେ ଦେଖ, ବ୍ଲର୍ ହେଇଯାଉଛି ଦେଖ। ବହି କିଣା ସରିଯାଇଛି କିନ୍ତୁ।
ମୁଁ ସକାଳୁ ଉଠିଲି 10ଟା ଖଣ୍ଡ ବେଳେ।
ଇଏ ହେଲା ଆମର ଯିଏ ଜଗୁଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? କାଳିଆ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆଜି ସଣ୍ଡେ। ମୁଁ ଯେତେବେଳେ ସକାଳୁ ଉଠିଲି, ବୋଉ ଆଉ ମା ଶାଗ ବାଛିବାରେ ବ୍ୟସ୍ତ, ଆଉ ମିଟୁ ମୋବାଇଲ ଦେଖିବାରେ ବ୍ୟସ୍ତ। ଯାହା ପାଖରେ ମୋବାଇଲ, ମିଟୁ ତା ପାଖରେ ସେ ଯାଇକି ପହଞ୍ଚି ଯାଉଛି। ତେଣୁ ଶାଗ ଦେଖି ଗୋଟେ କଥା ବହୁତ ଇଚ୍ଛା ହେଲା ପଖାଳ ଖାଇବାକୁ। କିନ୍ତୁ ତା ଆଗରୁ ଆମ ବାଡ଼ିରେ ପଦ୍ମଫୁଲ ଫୁଟିଥିଲା, ତାର ଗୋଟେ ଭିଡ଼ିଓ କରିଦେଲି। ମାଛ ନେଇ ଆସିଥିଲି ମାର୍କେଟରୁ, ତେଣୁ ମାଛ ଭଜା ପଖାଳ ଖାଇଦେଲୁ ଦ୍ୱିପହରେ। ମାଛ ସାଙ୍ଗରେ ପଖାଳ, ତା ସାଙ୍ଗକୁ ପୁଣି ଆମ୍ବୁଲ ଆଉ ରସୁଣ, କଞ୍ଚା ଲଙ୍କା, ପିଆଜ ଚଟୁଣି, ପୁରା ମାନେ ଜମି ଯାଇଥିଲା ଆଜି ଦ୍ୱିପହର ଖାଇବାଟା। ଯାହା ହଉ, ପାଗଟା ଟିକେ ଆଜି ନରମ ବି ଥିଲା। ମୁଁ ପୁରା ରବିବାରର ମଜା ପୁରା ଉଠେଇ ନେଇଛି। 4ଟା ବେଳକୁ ଆମେ ସବୁ ବାହାରି ଯାଇଥିଲୁ କକାଙ୍କ ପାଳକୁ।
ହାଇ ଫ୍ରେଣ୍ଡସ୍, ଆମେମାନେ ଆଜି ଆମ ଯେଉଁ ଗୋଟେ ପାଳ ଅଛି ଆମ କକା ଘର, ତାଙ୍କର କେତେ ଗଛ ଲଗା ହେଇଛି। ଏଠି କଳମ ଶାଗ ଲଗା ହେଇଛି, ଏ ବିଲାତି, ଭେଣ୍ଡି ବି ବହୁତ ଗଛ ଲଗା ହେଇଛି। ମୁଁ ଆକ୍ଚୁଆଲି ଏଠି ରିଲ୍ସ ବନେଇବାକୁ ଆସିଥିଲି, ତେଣୁ ଭାବିଲି ଗୋଟେ କରିଦେବା ତାଙ୍କର ଗଛ। ଇଏ ହେଲା ଆମର ଯିଏ ଜଗୁଛି। ବୋଇତାଳୁ ଗଛ, ବୋଇତାଳୁ ବି ହେଇଛି, ଛୋଟିଆ ଛୋଟିଆ ବୋଇତାଳୁ ହେଇଛି। ହଁ, ଯାହା ହଉ ବଢ଼ିଆ ହେଇଛି, ପାଣି ଫାଣି ଦଉଛନ୍ତି ତାଙ୍କର। ସୁରଜ।
ଯାହା ହଉ, ଗୋଟେ ଗୀତରେ ନାଚିକି ପୁରା ଝାଳ ହେଇଯାଇଛି। ତାଙ୍କ ବାଡ଼ିରେ କାକୁଡ଼ି ହେଇଥିଲା, କାକୁଡ଼ି କିଛି ଆମେ ଖାଇଲୁ। କାକୁଡ଼ି ପୁରା ଟେଷ୍ଟି ଥିଲା। କିନ୍ତୁ ମୋ ପୁଅ ଆଉ ମୋ ଦିଅର ପୁଅ, ସେ ଦୁଇ ଜଣ ଟେଙ୍ଗରେ ଟେଙ୍ଗରେ ନାଚିବେ, ତ ମୋତେ କହିଲେ ଗୀତ ବଜାଅ, ଆମେ ନାଚିବୁ। ଗୀତ ତ କିଛି ବାଜିଲାନି, ସେ ଏମିତି ଆକ୍ସନ୍ କରିଦେଲେ ଆଉ ଭିଡ଼ିଓ ବି ପୁରା ଖରାପ ଆସିଲା। କିନ୍ତୁ ଏଠି ଦେଖେଇବି ଗୋଟେ ଆଗକୁ ସୂର୍ଯ୍ୟଙ୍କର ଯେଉଁ ଅସ୍ତ ସମୟ, ବହୁତ ବଢ଼ିଆ ସିନେରୀ ଥିଲା। କିଛି ରିଲ୍ସ ବନେଇଥାନ୍ତି, କିନ୍ତୁ ଅନ୍ଧାର ପୁରା ପିକ୍ଚର କ୍ୱାଲିଟି ଆସିଥିଲା, ତେଣୁ କିଛି ବନେଇଲାନି। ଖାଲି ଯାହା ଭ୍ୟୁର ମଜା ନେଲୁ ଆମେମାନେ।
ବୁକ୍ସ ଆଣିବାର ଥିଲା ତ ବାକି ରହିଛି। ଆମେ ଯାଉଛୁ ବର୍ତ୍ତମାନ, ପୁଅର ବୁକ୍ସ କିଣିକି ଆଣିବୁ। ତାପରେ ତୁ କ'ଣ ଖାଇବୁ ଆଜି?
ମୋମୋ।
ମୋମୋ କହୁଛୁ, ଯେତେବେଳେ ଭିଡ଼ିଓଟା ଦେଖିବ ସିଏ ତ ମୋମୋ ଛଡ଼େଇବ। ସାନ ପୁଅ ଘରେ ଅଛି, ସେ ମୋମୋ ଖାଇବ କହୁଛି ଇଏ। ସେ ତା ମୋମୋ ଛଡ଼େଇ ଦେବ ଇଏ।
ଏଇଠୁ ଯେଉଁ ଝାଡ଼େଶ୍ୱର ଅଛି ବୁକ୍ ଷ୍ଟୋର୍, ସେଇଠୁ ଆମ ପୁଅର ବୁକ୍ ନେଲୁ। କିନ୍ତୁ ବର୍ଷା ହେଲା, ତେଣୁ ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିଲା।
ବହି କିଣା ସରିଯାଇଛି, କିନ୍ତୁ ବର୍ଷା ପକାଉଛି ଏବେ, ତେଣୁ ଆମକୁ ୱେଟ୍ କରିବାକୁ ପଡ଼ୁଛି। ଏଇ ଝାଡ଼େଶ୍ୱର ଯେଉଁ ଆମର ଏଠି ବାଲେଶ୍ୱରରେ ଶିବ ମନ୍ଦିର, ଆମେ ଏଠି ସେଇଠି ଛିଡ଼ା ହେଇଛୁ। କେତେ ସୁନ୍ଦର ହେଇଛି, ଦେଖେଇ ଦଉନୁ ମନ୍ଦିରଟା। ଏଠି ଆମର ATM ଛକ। ଏଠି ଆମର ବହୁତ ଖାଇବା ଜିନିଷ ଥାଏ, ସମସ୍ତେ ଏଇଠି ଭିଡ଼। ଆମେ ଏଇଠି ଆଇସ୍କ୍ରିମ୍ ଖାଇଲେ ନାଇଁ।
ମୁଁ ସକାଳୁ ଉଠିଲି 10ଟା ଖଣ୍ଡ ବେଳେ।
ହାଲକା ହାଲକା ବର୍ଷା ହେଉଥିଲା, ଆମେ ପଳେଇ ଆସିଲୁ ବୁକ୍ ଷ୍ଟୋରରୁ, କିନ୍ତୁ ରାସ୍ତାରେ ବହୁତ ଜୋର ବର୍ଷା ହେଲା। ତେଣୁ ଆମେ ADM ଛକ ଆମ ବାଲେଶ୍ୱରରେ ଅଛି, ଯେଉଁଠି ଭେରାଇଟି ଟାଇପ୍ସର ଖାଇବା ମିଳେ, ସେଇଠି ଆମେ ୱେଟ୍ କଲୁ। ତେଣୁ ଖାଇବା ଦେଖିକି ଦୁଇ ଜଣ ରହିପାରିଲୁନି, ତେଣୁ ଟିକେ ଟିକେ ଆମେ ଖାଇଦେଲୁ। ଆଉ ଏଠି ମୁଁ ଦେଖେଇବି, ଆମେ ଯେତେବେଳେ ରିଟର୍ଣ୍ଣ କରୁଥିଲୁ ଘରକୁ, ଆମର ଏଇଟା ADM ଛକ, ଯେଉଁଠି ମାନେ ଯାହା ଖୋଜିବେ ସନ୍ଧ୍ୟାବେଳେ ଆପଣ ଖାଇବାକୁ ପାଇପାରିବେ। ଯଦି ବାଲେଶ୍ୱର ଆସୁଛନ୍ତି, ତାହେଲେ ଏଇଠିକି ପଳେଇ ଆସିବେ। ADM ଛକ ଆମର ଷ୍ଟେସନ ଛକରୁ ପାଖ, ସବୁଆଡ଼କୁ ପାଖ। ତେଣୁ ଏଇଠି ବିଭିନ୍ନ ପ୍ରକାର ଖାଇବା ଆପଣ ପାଇପାରିବେ। ତେଣୁ ଆଜି ଏତିକି, ପୁଣି ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଆଉ ମୋ ଭିଡ଼ିଓକୁ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ବାଏ।